ହ୍ୟାଲୋ ଫ୍ରେଣ୍ଡସ୍, welcome ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଦିନକୁ ଆରମ୍ଭ କଲିଣି। ଆଜି ଚାଲନ୍ତୁ ମୋ ବାଡ଼ିରୁ ଶାଗ ତୋଳିବା, ଆଉ ତାପରେ ଆଗକୁ ମୁଁ ଗୋଟେ ପୋଟଳ ଆଉ ଦହି ମିଶେଇକି ଗୋଟେ ଦହି ପୋଟଳ ତରକାରୀ କରିବି।
ଚାଲନ୍ତୁ ମୋ ବାଡ଼ିକୁ ଯିବା ଶାଗ ତୋଳିବା ପାଇଁ। ମୁଁ ଯାଉଛି ବାଡ଼ିକୁ। ଏଇଠି ଗୋଟେ ମୁଁ ଜାଲି ଦେଇଦେଇଛି ଆମ ସେ ପରେ କହିବି ଆପଣଙ୍କୁ ଆଗକୁ। ଯାଉଛି, ଏ ଦେଖୁନାହାନ୍ତି ବାଡ଼ି ପୁରା ସବୁଜ ସବୁଜ ହେଇଯାଇଛି। ଏଠି ମୁଁ ଶାଗ ବୁଣିଥିଲି, ଶାଗ କିଆରି କରିଥିଲି। ଗୋଟେ ଆପଣଙ୍କୁ ଦେଖାଉଛି, ବହୁତ ପାଖରୁ ଏବେ ଦେଖେଇବି। ଦେଖୁନାହାନ୍ତି କେତେ ବଢ଼ିଆ ଶାଗ ହେଇଛି। ଗୋଟେ ଶାଗ କିଛି ତୋଳିବି। ଆପଣମାନେ ବି ସେମିତି ବାଡ଼ିରେ ତୋଳୁଥିବେ ଗୋଟେ ଗୋଟେ ଶାଗ, ମୁଁ ବି ସେମିତି କିଛି ତୋଳି ଦେଉଛି। ବାଡ଼ିରେ ଅଛି ଶାଗ, କାହିଁ ଏତେ କିଣିବାକୁ ଯିବା। ଶାଗ ତ କରିଥିଲି ମୁଁ, କିଛି ଶାଗ ବାଡ଼ିରୁ ସଂଗ୍ରହ କରିଦେଉଛି। ମଝିରେ ମଝିରେ ଶାଗ ଟିକେ ଖାଇଲେ ବି ଭଲ ଲାଗିବ। ଫ୍ରେଶ୍ ଫ୍ରେଶ୍ ଶାଗ ବାଡ଼ିରୁ ପାଇଯିବା ସାଙ୍ଗେ ସାଙ୍ଗେ। କିଛି ତୋଳୁଛି। ଏ କ'ଣ କ'ଣ ଶାଗ ଅଛି, ମୁଁ ବି ଶାଗ ନାଁ ଜାଣିନି, ଯାହା ହଉଛି ଦେଖିଛି ମା ମାନେ ତୋଳନ୍ତି, ମୁଁ ସେଇ ଶାଗ ତୋଳି ପକଉଛି। କିଛି ଶାଗର ନାଁ ଜାଣିଛି, କିଛି ଶାଗର ନାଁ ଜାଣିନି ମୁଁ। ଏପଟକୁ ଯାଉଛି, ଏପଟେ ଅଛି ଗୋଟେ, ଆପଣମାନେ ଜାଣିଥିବେ, ଇଏ ହେଉଛି ପୁରୁଣି ଶାଗ। ତାକୁ ମୁଁ ଟିକେ ମିକ୍ସ କରିଦେଇଛି ଏଇ ଶାଗ ସହିତ, ପୁରୁଣି ଶାଗ ମିଶେଇ ଦେଇଛି ଅଳ୍ପ କିଛି। ଏଇଠି ଗୋଟେ ମୋର ଗୁଆଁର ଗଛ ଲାଗିଛି, ମୁଁ ତାକୁ ଟିକେ ସଫା କରିଦେଉଛି, ନହେଲେ ସେ ଗଛ ମୋର ମରିଯିବ। ଦେଖୁନାହାନ୍ତି ଗୋଟି ଗୋଟି କେତେ ବଢ଼ିଆ ହେଇଛି ପୁରୁଣି ଶାଗ। ଆମ ଏପଟ ସାଇଡ଼୍ ତ ପୁରୁଣି ଶାଗ କୁହନ୍ତି, ଅଲଗା କେଉଁ ଡିଷ୍ଟ୍ରିକ୍ଟରେ କ'ଣ କହୁଛନ୍ତି ମୁଁ ଜାଣିନି। ଗୋଟେ ଆଉ କିଛି ଟିକେ ମିଶେଇକି ମୁଠେ ଶାଗ ହେଲେ ଭଲ ହେବ। ତାକୁ ବାଇଗଣ ବଡ଼ି ପକେଇକି ଶାଗ ଟିକେ ଖରଡ଼ି ଦେବା, ଭଲ ଲାଗିବ। ଏ ବର୍ଷ ତ ବଡ଼ି କରିବା ପାଇଁ ଦେଲାନି ମେଘ, ସେ ଯାହା ହଉ ଗୋଟେ ଦିନ କରିଥିଲି, ଅଛି ଦୁଇ ଚାରିଟା ସେମିତି, ତାକୁ ପକେଇକି ଟିକେ ଶାଗରେ ପକେଇକି କରିଦେବା। ଶାଗ ତୋଳା ସରିଲେ ମୁଁ ମୋର ପୋଟଳ ତରକାରୀ କରିବି। ମୁଁ ଶାଗକୁ ତୋଳିକି ନେଇକି ରଖିଥିବି, ତାପରେ ପୋଟଳ ତରକାରୀଟା ମୁଁ ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ଏବେ ପୋଟଳ ପାଇଁ ସବୁ ମୁଁ କରିଛି। ଦେଖନ୍ତୁ ପୋଟଳ ତରକାରୀଟା କରିଦେଇଛି। ଏ ପୋଟଳ ରଖିଛି, ତାକୁ କାଟିବି, ତାକୁ ଟିକେ ଚାଞ୍ଛିଦେବି, ଚାଞ୍ଛିକି ଦୁଇ ସାଇଡ଼୍ କାଟିଦେବି। ତାପରେ ଏଇଠି ମୁଁ ସବୁ ଅଦା ରସୁଣ ବାଟିଥିଲି, ସେଠି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ କରିକି ମିକ୍ସ କରିକି ଦେଇଦେଇଛି। ଆପଣମାନେ ମଧ୍ୟ ସେମିତି କିଛି ଯେମିତି କରନ୍ତି ଘରେ ସେମିତି ମିଶେଇକି ରଖିଦେଇଥିବେ।
ଏଠି କିଛି ଲଙ୍କା ରଖିଦେଇଛି, ପିଆଜ ରଖିଦେଇଛି, ଏଠି ଦହି ରଖିଦେଇଛି। ତାକୁ ମୁଁ ପୋଟଳକୁ କାଟିଦେଇଛି, ଦୁଇ ସାଇଡ଼୍ କାଟିଦେବି ଟିକେ, ତାକୁ ଦୁଇ ଫାଳ ଲେଖାଏଁ କରିକି ଚାଞ୍ଛିଦେବି, ତାପରେ ଦୁଇ ଫାଳ ଲେଖାଏଁ କରିକି ରଖିଦେବି। ଚାଞ୍ଚି ଦେଇଛି ଏମିତିକି ମୁଁ ସବୁ ଗୋଟି ଗୋଟି କରି କାଟି ଦେଇଥିଲି, ଏଇଟା ରଖିଦେଇଛି। ଏବେ ପ୍ୟାନ୍ ଗୋଟେ ବସେଇକି ମୁଁ ତେଲ ଟିକେ ପକାଉଛି। ଟିକେ ଗରମ ହେଇଗଲେ ମୁଁ ପୋଟଳ ତା ଦେହରେ ପକେଇକି ଭାଜିବି। ଭାଜି ହେଇଗଲାଣି, ତାକୁ କାଢ଼ି ଦେଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଯଦି ପସନ୍ଦ କରିଥିବେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ଦେବେ, ସେୟାର କରିବେ, କିଛି କମେଣ୍ଟ ଜଣେଇବେ ମୁଁ ଭଲ କରୁଛି କି ଖରାପ କରୁଛି, ଆପଣ କମେଣ୍ଟ ଦେଇକି ଜଣେଇବେ। ଏ ତ ମୁଁ ସେଇ ପ୍ୟାନ୍ରେ ହିଁ ବସେଇକି ତେଲରେ ଜିରା ପକେଇଲି, ଫୁଟିଗଲେ ଟିକେ ଏବେ ତା ଦେହରେ ମୁଁ ପିଆଜ ପକେଇବି। ପିଆଜ ପକେଇଦେଲି। ପିଆଜ ଟିକେ ଲାଲ ହେଇଗଲେ ତାପରେ ଆଉ ଗୋଟେ ଲଙ୍କା ବି ପକେଇଦେବି ଏବେ। ଲଙ୍କା ବି ପକେଇ ଦେଇକି ଟିକେ ଭାଜି ଦେଉଛି। କଞ୍ଚା ଲଙ୍କାଟା ଭଲ, ପେଟ ପାଇଁ ବି ଭଲ। ଅଧିକ ଲଙ୍କା ଗୁଣ୍ଡ ୟୁଜ୍ କରିବାଟା ବି ଭଲ ନୁହଁ। ଏ ମସଲା ସବୁ ମୁଁ ଯେଉଁ ମସଲାକୁ ଗୋଳେଇକି ରଖିଥିଲି ତାକୁ ପକେଇ ଦେଉଛି। କିଛି ସମୟ ତାକୁ କଷିଦେବି ମୁଁ। କିଛି ସମୟ କଷି ହେଇଗଲା ପରେ ଟିକେ ଟିକେ ଚଲେଇକି ମୁଁ କଷୁଛି। ଏମିତି ହେଇକି ମୁଁ ଟିକେ ଟିକେ କଷିଦେବି। ଏଇ ତ ହେଇଗଲାଣି, କଷି ହେଇଗଲାଣି। ତାକୁ ଗୋଟେ ତେଜପତ୍ର ବି ପକେଇଥିଲି। ଏବେ ଲୁଣ କିଛି ପକାଉଛି, ସ୍ୱାଦ ଅନୁସାରେ ଟିକେ ଆପଣ ଲୁଣ ପକାଇବେ। ଆପଣ ଚାହିଁଲେ ଟିକେ ଚିନି ବି ପକାଇବେ। ଆମ ଘରେ ତ ଚିନି ପସନ୍ଦ କରନ୍ତିନି, ମୁଁ ଚିନି ପକାଉନି, ଆପଣ ଚାହିଁଲେ ପକାଇ ପାରିବେ। ଏବେ କିଛି ଦହି ଦେଇଦେଉଛି, 4 ଚାମଚ ଦହି ପକାଇ ଦେଉଛି ମୁଁ। 4 ଚାମଚ ଦହି ପକାଇ ଦେଇକି ଟିକେ ତାକୁ ଚଲେଇଦେବି, ଟିକେ ନାକୁ ଚଲେଇଦେବି, ବେଶୀ ସମୟ ତାକୁ ଭାଜିବିନି, ଟିକେ ମିଶିଯିବ ସେ ମସଲା ଦେହରେ ମିଶିଯିବ। ଏଇ ମିକ୍ସ କରିଦେଲି। ଫୁଟିଗଲାଣି। ଏମିତି ହେଇକି ଟିକେ ଖାଲି ଜଷ୍ଟ ପାଣି ମରିଯିବ, ଫୁଟିଯିବ। ଏ ଫୁଟିଗଲା। ଏବେ ମୁଁ ତା ଦେହରେ ସେ ଭାଜିକି ରଖିଥିଲି ପୋଟଳ, ତାକୁ ପକେଇକି ଟିକେ କଷିଦେବି କିଛି ସମୟ। ଏମିତି ସ୍ଲିମ୍ରେ ହିଁ ମୁଁ କରିବି। ମସଲାଟା ପକେଇକି କଲା ବେଳକୁ ସ୍ଲିମ୍ରେ କିଛି ସମୟ କରିବି, ଘୋଡ଼େଇ ଦେଇକି ଟିକେ ଟିକେ କଷି ହେଇଯିବ। ହେଇଗଲାଣି। ଏମିତି କିଛି ସମୟ ମୁଁ କରିକି ଘୋଡ଼େଇକି ରଖିଥିଲି। ଏବେ ଟିକେ ପାଣି ପକେଇ ଦେଉଛି, ଯେମିତି ସେ ପୋଟଳଟା ଟିକେ ସିଝିଯିବ। ସିଝି ତ ଯାଇଛି, ଆଉ ଅଳ୍ପ ଟିକେ ସିଝିଯିବ। ଏବେ ଟିକେ ମୁଁ ଘୋଡ଼େଇକି ତାକୁ ଛାଡ଼ିଦେବି। ଆଉ ଟିକେ ଜଷ୍ଟ ପାଣି ବେଶୀ ନହେଲେ ପୋଟଳଟା ଆଉ ଟିକେ ସିଝିବ ଜଷ୍ଟ, ତେଣୁକରି ଟିକେ ଅଧିକ ପାଣି ଦେଇଦେଇଛି। ଏବେ ଘୋଡ଼ଣୀ ଦେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଇ ହେଇଗଲାଣି। ହଁ, ଦେଖୁନାହାନ୍ତି, ପାଣି ବି ମରିଗଲାଣି, ସିଝିଗଲାଣି। ଭାଜିଲା ବେଳକୁ ତ ପୋଟଳଟା ଅଧା ହେଇଯାଇଥାଏ ନା, ସେ ଫ୍ରାଏ ଅଧା ଭାଜି ହେଇଯାଇଥାଏ। ଏବେ କସୁରୀ ମେଥି ଟିକେ ପକେଇକି ତାକୁ ମୁଁ ପୁରୀ ଚଲେଇଦେବି। ଚଲେଇ ଦେଇକି ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି।
ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏ ଦେଖୁନାହାନ୍ତି କେମିତି ହେଇଛି। Thank you. ଏଇ ଦେଖନ୍ତୁ। Thank you. ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।